ଧରାଯାଉ ଇ ଜନମ ଥି ତମେ କିଛି ନି କରିପାରବାର୍, ଜନମ ଥି ବେଗାଡ଼ି ଆଉ ଭିକମଙ୍ଗା ହେଇକିନା ବସିଛ, ଛିଡ଼ା ଟୁଡ଼ା ପିନ୍ଧିକିନା ବୁଲୁଛ, ଦାଢ଼ି ମେଛା ଛାଡ଼ିକିନା ବୁଲୁଛ, ଦରିଦ୍ର ଯୋଗଟେ ଲାଗିଛି, ବୁଝିହେଉଛି, ଟଙ୍କେ ଟଙ୍କେ ଲାଗିନ୍ ମହତାଜ ହଉଛ, ନିଜର ସେଲ୍ଫ ଇନକମ୍ ନାଇଁନ, ଆଉ ଯେନ୍ କାମ ଥି ବି ହାତ ଦଉଛ ସେନେ କିଛି ନା କିଛି ବାଧା ଆସୁଛେ, ଯାହାର ଫଳରେ ହଟବାକେ ପଡୁଛେ ସେ କାମ। ଆଉ ଇନଭେଷ୍ଟ କଲେ ବି ସେ ଲସ୍ ହଉଛି, ମେଣ୍ଟାଲ ଷ୍ଟାବିଲିଟି ନାଇଁ ରହବାର୍। ବ୍ୟବସାୟ କରବି କହିକିନା ଆଗକେ ବଢି ଯାଉଛ, ବଗୋ ବଗୋ ଖଟି ଦଉଛ, ତାପରେ ଦେଖୁଛ ଯେ ସେନେ ଧୋକା ମିଲିଗଲା, ପଛେ ହଟିଗଲ। ରାହୁକେ ଆଣିଲ, ରାହୁ ହଁ ହଁ କହିକିନା କାମ ବଢେଇଦେଲ, ତାପରେ ରାହୁ ପାର। ହେନୁ କେତୁନୁ ଆଶା ରଖିଲ, କେତୁ ଉଡ଼ିକିନା ଭାଗ। ତମେ ଏକଲା ଶନି କାଁ କରବା? ଶନି ସେତେବେଳେ କାମ କରସି ଯେତେବେଳେ ରାହୁ କେତୁ ସାଙ୍ଗେ ଥିସନ୍। ରାହୁ କେତୁ ଯେନେ ବସଲେ ଶନି ସେମାନକେ କହବା, ମକରୁ ବାଲା କେ କେନ୍ତା କହୁଛି, ଏଇ ତାର ଦେଖ ତ ଭୂମି ଭବନ ବାହାନ ଘରେ ବସିଛି ଏଖାନ ରାହୁ, ତ କୁମ୍ଭ ଘରେ ଶନି, ନିଜର ଘରେ ଶନି ବସିଛି। ଇ 3 ମାସ ହେଲା ଡୁବଲାନ, କିଛି କରିନି ପାରବାର। କେତୁ ନି ଶୁନେ, କେତୁ ତାର ରାସ୍ତା ଥି ଚାଲିଛି ଦଶମ ଘରେ, କ୍ୟାରିୟର ଘରେ। ତ କେନ୍ ମକରୁ କୁମ୍ଭ ବାଲାର, ମେନଲି ମକରୁର ନୌକରି ଖାଇଲାନ, ଚାକିରି ଡିସପ୍ଲେସ୍ କରିଦେଲାନ, ଚାକିରି ନୁ ହଟେଇ ସାରିଲାନ, ଚାକିରି ନୁ ପ୍ରମୋସନ କାଇଁ ଦେବା, ଡିମୋସନ କରିକିନା କେନେ ପଠେଇ ଦେଇଛେ ମକରୁକେ, ଝାଡ଼ ଜଙ୍ଗଲ ଜମ୍ପିକେ ସିଧା ଟ୍ରାନ୍ସଫର ଭାଗ ସଲେ। ତ କେତୁ ନି ମାନବାର ଶନିର କଥା ଏଖେନ୍, ବୁଝିହେଉଛି? କେନ୍ତା ମାନବା, ତାର ଟାର୍ଗେଟରେ ନିନ। ରାହୁକେ ଶନି ଦେଖୁଛି, ନାଇଁ ଶୁଣିଲା ବୋଲେ ତାକେ ଦେଖୁଛି ଭାଇ। ରାହୁକେ ଦେଖିଲେ ଶନିର ମୁଡ ଖରାପ। ଶନି ଯଦି ରାହୁକେ ଦେଖିଲା, ରାହୁର ମୁଡ ଖରାପ। ହଁ କହୁଛି, ମୁଁ ନା ପାରେ। ପଛୁ ଗୁରୁ ଆସୁଛି, କହିଲା ଗୁରୁ କହୁଛି ର ବି ମୁଇଁ ଯାଉଛେ, ର କର୍ମା ର। କାଁ କରବୁ ଆଉ? ଏନେ ତ ଭୂମି ଭବନ ବାହାନ ମକରୁ ମାନର ଘରେ ଆଉ କୁମ୍ଭର ଭାଇ ବହେନ ଘରେ ବେଟା ଗୁରୁ ଚାଣ୍ଡାଲ ଲଗାବେ। ଶନି ଦେଖବା, ଶନିର ଦୃଷ୍ଟିରେ ହେବା, ଶନିର ଡାଇରେକ୍ସନରେ ହେବା। ତ ମକରୁ ବାଲା ମାନଙ୍କର କ୍ୟାରିୟର ଦେଖ, ଏଖାନ ବହୁତ ଗୁଡେ ଲୋକ ପ୍ରମୋସନ, ଡିମୋସନ, ଛଟେଇ ଭଗେଇ, ଆଉ ମକରୁ ବାଲା ମାନଙ୍କର ଚାକିରି ଗଲା, କେନ୍ ମକରୁ ବାଲାର ଚାକିରି ନୂଆ ମିଲବା, ଏନ୍ତା କେତୁ ତା ଯାହାର ମୁଡ ହେଲା ନି ଦେଖବାର। କେତୁ ଭଗବାନ ଆମର କେତୁ କେନ୍ତା କରସି, ପୂଜା କରୁଥିବା, ପୂଜା କରୁଥିବା, ପୂଜା କରୁଥିବା, ଏତେ ଫୁଲ ଧରବା, ମହାପ୍ରଭୁକେ ଫିକି ଦବା ଧର।
ସଡନଲି ଗୋଟେ କାମ କରିଦେଇଥିବା।
ହେଁ।
ଠିକ ଠିକ ଚାଲିଥିବା।
ହଁ, ଆଉ କେତୁ କାହାକେ କହେସନ୍? କେତୁ ଠିକ ଚାଲିଥିବା, ହଠାତ୍ ମୁଡ ଖରାପ ହେଲା କି ନି, ଫଟ ସେ ଦେଖ ଯେ ଆଉ ନେନ ପାର। କାହିଁ ଯାଇଥିଲୁ? ଯାଇଥିଲି। କାହିଁ ଯାଇଥିଲୁ? କାହିଁ ଯାଇଥିଲୁ? କହିଲେ ନାଇଁ ଜାନି, ଯାଇଥିଲି।
ବାଇକ୍ ବସିଥିସି, ସାମାନ ଧରିଛି, ସେମିତି କଚଡ଼େ।
କଚଡ଼େ ଦବା। ହଁ, ତ ଏଇଟା କେତୁ ଏ ସଡନ କିଛି ଗୋଟେ କରବା। ତ ଏখাନ ଦଶମ ସ୍ଥାନ ମକର ଘରେ କେତୁରେ ବସିଛି, ତ ନାଇଁ ତାର ନୁ ଆଶା କରବାର ନାଇଁ, ତାକେ ଛାଡ଼ି ଦିଅ। ତୁଇ ଯାହା ଭାଗୁଛୁ ଭାଗ ବେଟା, କିଛି କରବାର ନାଇଁ। ବାକି ରହିଲା ରାହୁ, ଚତୁର୍ଥ ସ୍ଥାନ ମକର ବାଲାଙ୍କର ଘରେ ବସିଛି। ଭୂମି ଭବନ ବାହାନ ମାତା ମନ ମକାନ, ଗାଡ଼ି ଘୁଟା କିନାବା ଆଉ ସେ ଗାଡ଼ିକେ ବର୍ବାଦ କରବା। ଏখাନ ଯେନ୍ ମକରୁ ଗାଡ଼ି କିନବା କି ନି, ପକ୍କା ଫସବା, ଧୋକା ଖାଇବା। ହେନ୍ତା ତମେ ହେଲ ଶନି ମହାପ୍ରଭୁ, ତମର ନେ ରାହୁ ମାନୁଛେ, ରାହୁକେ ଦେଖିଲ ରାହୁ ପାର। କେତୁ ଦେଖୁଛ, ଯେଦିନ ଇଚ୍ଛା ହେଲା ପୂଜା କରବା, ଯେଦିନ ଇଚ୍ଛା ନି ହୁଏ ନା କରେ, ବୁଝି ହେଲେ ଏଖାନ ଶନି କାଁ କରିପାରବା? ଶନି ବାପୁଡ଼ା ବସିଛେ ପାଏନ୍ ମଟକା ଘରେ, ହାଣ୍ଡି ଭିତରେ ଢୁକିକିନା ବସିଛି। ହେଲେ କାଁଟା କରିପାରବା? ଏଖାନ ବିଶ୍ୱ ବ୍ରହ୍ମାଣ୍ଡରେ ଆଟମିକ ନ୍ୟୁକ୍ଲିୟର ଫାଇଟ୍ ବି ନାଇଁ ହେଇଯାଉ, କିଛି ବଡ଼ କଥା ନୁହେଁ। ଶନି କର୍ମ ଆଉ ନ୍ୟାୟର ଗ୍ରହ। ସେ ତ ହାଣ୍ଡି ଭିତରେ ଢୁକଲା ଆଉ ବସଲା, କହିଲା ମୋର ମେନ୍ ଅଫିସ ମୁଇଁ ବସି, ଯାହା କରୁଛ କର ବି। ଏଖେନ୍ ଇଟା ବଡ଼ କଥା ନୁହେଁ। ଯେନ୍ତା ଚେର୍ନୋବିଲ ହେଇଥିଲା, ଯେନ୍ତା ବଡ଼ ବଡ଼ ନ୍ୟୁକ୍ଲିୟର ୱାର ହେଇଥିଲା, ଏସବୁ ଶନି କୁମ୍ଭରେ ଥିଲା ବେଲେ ଶତଭିଷାରେ ଶନି ଢୁକଲେ ହେଇଥିଲା। ଠିକ ଅଛି। ଆମର ଓଡ଼ିଶା ଭିତରେ, ଇଣ୍ଡିଆରେ ବି ହେଇଥିଲା। ଇଣ୍ଡିଆରେ ଗୋଟେ ଥିଲା, ଗୋଟେ ମେସିନଟେ ଥିଲା ଯେନେ ଆଟମିକ ଜିନିଷ ଥିଲା। ସେ ଶଲା ତାକେ ସେ କବାଡ଼ି ବାଲାକେ ଦେଇକିନା ଭାଙ୍ଗିକିନା ଫିକି ଦେଇଥିଲେ। ଚାରିଆଡ଼େ ଏକଦମ ଆଲାରାମ ହେଲା, ଆଟମିକ ଆଲାରାମ ହେଲା, ବାଜିଲା। ଖୁଜରେ କେନେ ଅଛି? କବାଡ଼ି ବାଲା ପାଖରେ ଅଛି। ତାକେ କାଟି ଭାଙ୍ଗି କେତେ ଲୋକ ମରିଗଲେ, 900 ହଜାର କେତେ ଲୋକ ମରିଗଲେ ସେ ଆଟମିକ ରିଆକ୍ସନରେ। ମଲ୍ଟି ଅର୍ଗାନ ଫେଲିୟର ହେଇଗଲା। ହେ ଶତଭିଷା ଭିତରେ କେ ଶନି ବାବୁ ଢୁକୁଛି, ଇ 15-16 ତାରିଖ ଦିନ ଢୁକବେ। ହେଲେ ଶତଭିଷାତେ କାଁ କରବା? ଚେର୍ନୋବିଲ, ତାପରେ ଆମର ଯେତେ ସବୁ ନ୍ୟୁକ୍ଲିୟର ପ୍ରୋବ୍ଲେମ ସବୁ ସେ ସମୟରେ ହେଇଛି।
ହେନୁ କିଛି ଏନ୍ତା ବେମାରୀ ବ୍ରେକଆଉଟ୍ ହେବା, ଯେନ୍ତା କରୋନା ବ୍ରେକଆଉଟ୍ ହେଇଥିଲା। ସିଆଡ଼େ ଗୁରୁ ଗଣ୍ଡମୂଳରେ ଆଉ ସିଆଡ଼େ ରାହୁ ଗଣ୍ଡମୂଳରେ, ଦୁଇଟା ଗଣ୍ଡମୂଳରେ ବସିଲେ। ସେମ୍ କେସ୍ ହେଇଥିଲା ଧନୁ ରାଶି ଥି, ଜ୍ୟେଷ୍ଠା ଆଉ ମୂଳାରେ କେତୁ ଗଣ୍ଡମୂଳରେ ଆଉ ଗୁରୁ ଗଣ୍ଡମୂଳରେ ଏକା ସାଙ୍ଗେ କଞ୍ଜକ୍ସନ, କରୋନା ଷ୍ଟାର୍ଟ ହେଇଗଲା। ଶନିର ଆସ୍ପେକ୍ଟ ଥାଏ, ସେ ଶନିର ପ୍ରେଜେନ୍ସରେ ହେଲା। ଏଖେନ୍ ସେନ୍ତା ଗୋଟେ ହେବାକେ ଯାଉଛି। ତ ଇ ସାର୍କମଷ୍ଟାନ୍ସେସରେ ଯେତେବେଳେ ଗ୍ରାହିକ ଭୟଙ୍କର ଭାବରେ ଗ୍ରହମାନଙ୍କର ପରିସ୍ଥିତିରେ ଗୋଟେ ନେଗେଟିଭ ପରିସ୍ଥିତି ତିଆରି ହେବାକେ ଯାଉଛି ମେଷ ରାଶି ଉପରେ, ମୀନ ରାଶି ଉପରେ, କୁମ୍ଭ ରାଶି ଉପରେ, ମକରର କିଛି ପାର୍ଟ ବି ଏଫେକ୍ଟେଡ ହେବା, ତ ସେ କଣ୍ଡିସନ ଥି ଲୋକ ବିଘଟିତ ହେବାଟା ଅତି ସରଳ ଆଉ ସହଜ ବିଷୟ। ଲୋକମାନଙ୍କର ମନ ଭିତରେ ଅକର୍ମଣ୍ୟତା ହେବାଟା ଏଇଟା ଗୋଟେ ଅତି ସାମାନ୍ୟ ଜିନିଷ। ତେଣୁ ସେ ଅଲଗା ଅଲଗା ଆସ୍ପେକ୍ଟ ଆଉ ଇମ୍ପାକ୍ଟରେ ସବୁ ରାଶିବାଲା ମାନଙ୍କୁ କିଛି ନା କିଛି ତ ଏଫେକ୍ଟ ପକାବା, ଆଉ ସର୍ବାଧିକ ଏଫେକ୍ଟ ମେଷ ରାଶିରେ ଉପରେ ହେବା, ତାରନୁ ଅତକା ମୀନ ରାଶି ଉପରେ ତ ସାଢ଼େ ସାତି ଲାଗିଛି, ଆହୁରି ବେଶୀ ହେବା। ମେଷ ରାଶି ବାଲା ଏଖେନ୍ ଯେନ୍ ଲାଭ ମାନେ ପାଇବାର କଥା ଶନି ଏକାଦଶରେ ଥାଇକିନା, ହେଟାକେ ନାଇଁ ପାଇପାରନ୍ ହେବେ 9 ମାସ 10 ମାସ ଯାଏ, କାହିଁକି ସେମାନେ ନିଜେ ହିଁ ଡିଷ୍ଟର୍ବାନ୍ସ ହେଇକି ଥିବେ। ତେଣୁ ଯେହେତୁ ରାହୁ କେତୁର ପାୱାର ଏଖେନ୍ ଯଦି ଗ୍ରହମଣ୍ଡଳରେ ଦେଖମା ହେଲେ ସର୍ବାଧିକ ପାୱାର ଅଛି। ଯଦି ଡିଗ୍ରୀ ୱାଇଜ ବି ଦେଖମା, ହେଟା 15 କି 16 ଡିଗ୍ରୀ ଥି ରାହୁ ଆଉ କେତୁ ଚାଲିଛନ୍। ବାକି କେନ୍ ଗ୍ରହ ପାୱାରଫୁଲ ଅଛି? ମଙ୍ଗଳ ତ ଘର ଛାଡ଼ା ଛଡ଼ି ଅଛି, ସେ ଖତମ ହେଇଗଲାନ। ଗୁରୁ ବୃହସ୍ପତି ତ ଏଖେନ୍ 13 ଡିଗ୍ରୀ କେ ପାର କରବା, ଆଉ 13 ଡିଗ୍ରୀ ବାକି ଅଛି, ସେ ପଶିଯିବା ଛାଡ଼କେ 1.5 ମାସ ଭିତରେ। ଶନି ବାବା ତ କୟ କୟ 6, 7, 8 ଡିଗ୍ରୀ ଥି ଅଛି। କାହାରି ଡିଗ୍ରୀ ୱାଇଜ ବଲି ନାଇଁନ, ଠିକ ଅଛି। ତ ନେଇ ଦେଇକିନା ରାହୁ ଆଉ କେତୁ ତ ଯାହା ସମ୍ଭାଲୁଛନ୍ ଏଖେନ୍ ହେମାନେ ସମ୍ଭାଲୁଛନ୍। ତେଣୁ ସେ କଣ୍ଡିସନରେ କିଛି ଗୋଟେ ବହୁତ ଭଲ ଆଶା କରାଯିବା ପସିବିଲିଟିଜ ନୁହେଁ, ଠିକ ଅଛି।